ଇତିହାସ ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବିଷୟରେ ଦେଖିବା। ଏ କମ୍ପାନୀ ଶାସନ ହେଉଛି ବ୍ରିଟିଶ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ତା ବିଷୟରେ କୁହାଯାଇଛି। ତୁମେ ଜାଣିଛ, ଭାରତରେ କମ୍ପାନୀ ଶାସନ ଚାଲିଥିଲା। ତାହାକୁ ଇଂରାଜୀରେ କଲୋନିଆଲ ରୁଲ୍ ବୋଲି କୁହାଯାଏ, ଓଡ଼ିଆରେ ଉପନିବେଶବାଦ ଶାସନ କୁହାଯାଏ। ଭାରତରେ ଯେଉଁ କମ୍ପାନୀ ଶାସନ, ତାହାକୁ ଉପନିବେଶବାଦ ଶାସନ କୁହାଯାଏ। ଏଇଟା ଆରମ୍ଭ ହୋଇଥିଲା କେବେ, କେମିତି, ସେ ବିଷୟରେ ଦେଖିବା। ଦେଖ, ଫାଷ୍ଟ ଅଛି ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ଏ ବିଷୟରେ ଟିକେ ବୁଝିବା। ଭାରତକୁ ଯେତେବେଳେ ବ୍ରିଟିଶ ଶାସନ ଆସିଥିଲା, ତା ପୂର୍ବରୁ ଭାରତରେ ରାଜନୈତିକ ଅବସ୍ଥା କିପରି ଥିଲା? ଫାର୍ଷ୍ଟ ସେଣ୍ଟେନ୍ସ ପ୍ଲିଜ୍ ରିଡ୍। ଏଇଟା ପଢ଼ିଲ। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଓ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ଦେଖ, ଭାରତରେ ଆଧୁନିକ ଯୁଗ ଆରମ୍ଭ ଯେଉଁ କିପରି ହେଲା, ସେ ବିଷୟରେ ପାରାଗ୍ରାଫଟା ଅଛି ଏଠି। ଯେଉଁ ମଧ୍ୟଯୁଗୀୟ ରାଜନୀତି ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବର। ତୁମ ପ୍ରଶ୍ନ ଆସିପାରେ, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ତୁମେ ଲେଖିବ ବାବର। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଅଟନ୍ତି। ଏଇ ଯେଉଁ ମୋଗଲ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା ବାବରଙ୍କ ଠାରୁ, ଇଏ ପ୍ରତିଷ୍ଠା କଲେ। ତାପରେ ବାବରଙ୍କର ପରେ ତାଙ୍କ ପୁଅ ହୁମାୟୁନ ହେଇଥିଲେ ରାଜା। ହୁମାୟୁନଙ୍କ ପରେ ତାଙ୍କ ପୁଅ ଆକବର, ଆକବରଙ୍କ ପୁଅ ତାଙ୍କ ପରେ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପରେ ତାଙ୍କ ପୁଅ ଶାହଜାହାନ, ଶାହଜାହାନଙ୍କ ପରେ ତାଙ୍କ ପୁଅ ଔରଙ୍ଗଜେବ। ଏଇ ଯେଉଁ ପାଞ୍ଚ ଜଣ କହିଲି, ଇଏ ଆସିଲେ 6 ନମ୍ବରରେ, ମାନେ ମଝିରେ 5 ନମ୍ବର, ଏମିତି ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ମୋଗଲ ସାମ୍ରାଜ୍ୟର ଖୁବ୍ ଥିଲା, ବିସ୍ତାର ଥିଲା ଏବଂ ଏଇ ଯେତେ ସବୁ ସମ୍ରାଟମାନଙ୍କର ନାଁ କହିଲି, ଏମାନେ ଖୁବ୍ ଶକ୍ତିଶାଳୀ ଥିଲେ। ଔରଙ୍ଗଜେବଙ୍କର ମୃତ୍ୟୁ ହୋଇଥିଲା 1707, 1707 ମସିହାରେ। ଏ 1707 ମସିହାରେ ୟାଙ୍କର ମୃତ୍ୟୁ ହେବା ପରେ, ୟାଙ୍କ ପରେ ଯେତେ ସବୁ ମୋଗଲ ସମ୍ରାଟ ହେଇଥିଲେ, ସେମାନେ ଏତେ ଶକ୍ତିଶାଳୀ ନୁହନ୍ତି, ଯାହାଫଳରେ ବାହ୍ୟ ଶତ୍ରୁ ଆକ୍ରମଣ କରିଥିଲେ ମୋଗଲ ସାମ୍ରାଜ୍ୟ ଉପରେ। ତ ତାପରେ ରାଜନୈତିକ ବିପର୍ଯ୍ୟୟ ଆରମ୍ଭ ହୋଇଗଲା। ଆମ ଦେଶ ବିଶାଳ ଯେଉଁ ଭାରତବର୍ଷ ଖଣ୍ଡ ବିଖଣ୍ଡିତ ହୋଇଗଲା। ଏଇ ଔରଙ୍ଗଜେବଙ୍କ ପରେ ପରେ ମୋଗଲ ଯେଉଁ ସାମ୍ରାଜ୍ୟ ଲୋପ ପାଇନଥିଲା, ପାଖାପାଖି ତାପରେ 150 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। 1707ରୁ 1807, 1857 ଯଦି ଆମେ ହିସାବ କରିବା, 1857ରେ ପ୍ରଥମ ଯେଉଁ ଆନ୍ଦୋଳନ ହୋଇଥିଲା ଭାରତରେ, ଯେଉଁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହୋଇଥିଲା 1857। ଏଇ 1857 ପର୍ଯ୍ୟନ୍ତ କହିପାରିବା ଇଏ ମୋଗଲ ସାମ୍ରାଜ୍ୟ ଚାଲିଥିଲା। ଠିକ୍ ଅଛି। କିନ୍ତୁ ଏଇ 150 ବର୍ଷ ଧରିକି ଯେଉଁ ରାଜାମାନେ ଥିଲେ ମୋଗଲ ସାମ୍ରାଜ୍ୟର, ସେମାନେ ଅପାରଗ ଥିଲେ। ଔରଙ୍ଗଜେବଙ୍କ ପରେ ଅପାରଗ, ମାନେ ଏତେ ଶକ୍ତିଶାଳୀ ନଥିଲେ। ତାପରେ ଧୀରେ ଧୀରେ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। ତାପରେ ଲେଖା ଅଛି ଦେଖ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ଏଇଟା କେଉଁ ସମୟ ହେଇଥିବ ମସିହା ଅନୁସାରେ? ଅଷ୍ଟାଦଶ ଶତାବ୍ଦୀ କାହାକୁ କହିବା? ଲାଷ୍ଟରେ 1800 ଲେଖିବ, ୟାର 100 ଇୟର୍ସ ବ୍ୟାକ୍ ଆସିବ, 1701। 1701 ମସିହାରୁ 1800 ମସିହା ପର୍ଯ୍ୟନ୍ତ ଏ ସମୟ, ଏଇ ଯେଉଁ 100 ବର୍ଷ ହେଲା, ଏଇଟା ହେଉଛି ଅଷ୍ଟାଦଶ ଶତାବ୍ଦୀ। ଏଇ ଅଷ୍ଟାଦଶ ଶତାବ୍ଦୀର ପୁଣି ପ୍ରଥମାର୍ଦ୍ଧ। ପ୍ରଥମାର୍ଦ୍ଧ କହିଲେ 1701ରୁ 1750, ସେଟା ପ୍ରଥମାର୍ଦ୍ଧ ରେ ମୋଗଲ ସାମ୍ରାଜ୍ୟର ପତନ, ବିଭାଜନ ଆରମ୍ଭ ହୋଇଗଲା। ତ 1707ରେ ମୃତ୍ୟୁବରଣ କରିଥିଲେ ଔରଙ୍ଗଜେବ। ତାପରେ ଏହି ପ୍ରଥମାର୍ଦ୍ଧର ଶେଷ ହେବ 1750। ଦ୍ୱିତୀୟାର୍ଦ୍ଧ କହିଲେ 1751ରୁ 1800। ସେ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ତ ପାଶ୍ଚାତ୍ୟ ଶକ୍ତି ହେଉଛି ଏ ଯେଉଁ ବ୍ରିଟିଶ। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ପାରାଗ୍ରାଫକୁ ଯିବା। ଯେଉଁ ମୋଗଲ ସମ୍ରାଟ ଥିଲେ ଔରଙ୍ଗଜେବ, ଇଏ ଥିଲେ ଶେଷ ଶକ୍ତିଶାଳୀ ସମ୍ରାଟ ମୋଗଲ ସାମ୍ରାଜ୍ୟର। ସେ ସମୟରେ ମରହଟ୍ଟା, ଇଏ ମହାରାଷ୍ଟ୍ରର ଲୋକ ମରହଟ୍ଟା, ଆଉ ଶିଖ, ଇଏ ପଞ୍ଜାବର ଲୋକ, ଆଉ ଜାଠ, ଏମାନେ ବିଦ୍ରୋହ କରିଥିଲେ। ଦେଖ, ବିଦ୍ରୋହ କାହିଁକି କରନ୍ତି ନା ରାଜାଙ୍କ ବିରୋଧରେ କିଛି ନା କିଛି ଇସ୍ୟୁକୁ ନେଇକି ସେମାନେ ବିଦ୍ରୋହ କରିବେ। ଯେମିତି ଏଇ ମରହଟ୍ଟା ମହାରାଷ୍ଟ୍ରକୁ ସେ ଅକ୍ତିଆର କରିବା ପାଇଁ ଚାହିଁଥିଲେ ଔରଙ୍ଗଜେବ। ସେଠି ଥିଲେ ଛତ୍ରପତି ଶିବାଜୀ, ସିଏ ତା'ର ବିଦ୍ରୋହ କରିଥିଲେ।
ୟାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା। ଶିଖମାନେ ମଧ୍ୟ ଔରଙ୍ଗଜେବଙ୍କର ବଶତା ସ୍ୱୀକାର କରିନଥିଲେ। ଔରଙ୍ଗଜେବ ତାଙ୍କର ରାଜା ହୁଅନ୍ତୁ, ଶିଖମାନେ ଚାହୁଁନଥିଲେ। ଜାଠମାନଙ୍କର ମଧ୍ୟ ସେୟା ଥିଲା। ତ ଏଇ ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯେଉଁ ଔରଙ୍ଗଜେବଙ୍କର ମୃତ୍ୟୁବରଣ କରିଥିଲେ, ସିଏ ଏ ଯେଉଁ ବିଦ୍ରୋହକୁ ଦମନ କରିବାରେ ଅକ୍ଷମ ଥିଲେ, କରିପାରିନଥିଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ, ଅଯୋଗ୍ୟ ହୋଇଥିଲେ। ଔରଙ୍ଗଜେବଙ୍କର ପରବର୍ତ୍ତୀ ରାଜାମାନେ, ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ଅମୀର ଯେଉଁ ଧନୀ ଗୋଷ୍ଠୀ, ଧନୀ ଲୋକମାନେ, ତ ତାଙ୍କର ସାହାଯ୍ୟରେ ଶାସନ ପରିଚାଳନାକୁ କରୁଥିଲେ। ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗିପଡ଼ିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଦେଖ, ଏମାନେ ସବୁ ଭିନ୍ନ ଭିନ୍ନ ବିଭାଗରେ ବିଭକ୍ତ ହୋଇଥିଲେ। ଅମୀର ମାନେ କ'ଣ କ'ଣ ନା ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ, ଏଗୁଡ଼ାକରେ ସବୁ ବିଭକ୍ତ ହୋଇଯାଇଥିଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ତାହେଲେ ଏବେ କ'ଣ ହେଲା ନା ପ୍ରାଦେଶିକ ଶାସନକର୍ତ୍ତା ଯେଉଁମାନେ ଥିଲେ, ପ୍ରାଦେଶିକ ଶାସନକର୍ତ୍ତା ଅର୍ଥ ଯେଉଁ ବିଶାଳ ଭାରତ ଥିଲା, ସେଥିରେ ଭିନ୍ନ ଭିନ୍ନ ସବୁ ପ୍ରଦେଶ ଗୁଡ଼ାକ ଥିଲା, ରାଜ୍ୟ ଗୁଡ଼ାକ, ସେଗୁଡ଼ାକରେ ଜଣେ ଜଣେ ରାଜାଙ୍କୁ ନିୟୋଜିତ କରାଯାଇଥିଲା। ଏଇଟା ମୋଗଲ ସମ୍ରାଟ କରିଥିଲେ। କିନ୍ତୁ ସେମାନେ ଦେଖିଲେ ଯେତେବେଳେ ମୋଗଲ ସାମ୍ରାଜ୍ୟର ଯେଉଁ ଯିଏ ଅଛନ୍ତି ମୁଖିଆ, ମୋଗଲ ସମ୍ରାଟ, ସିଏ ଯେତେବେଳେ ଦୁର୍ବଳ ଅଛନ୍ତି, ତ ଏମାନେ ସ୍ୱାଧୀନ ଭାବରେ ନିଜକୁ ସେମାନେ ଘୋଷଣା କଲେ। ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ତ ଦାକ୍ଷିଣାତ୍ୟ, ଦକ୍ଷିଣ ଭାଗରେ ଯେଉଁଟା ବର୍ତ୍ତମାନ ଅଛି ଆନ୍ଧ୍ରପ୍ରଦେଶ, ସେଠାରେ ଥିଲେ ସୁବା ନିଜାମ ଉଲ ମୁଲକ। ତାଙ୍କ ଚେଷ୍ଟାରେ ସେଇଟା ସ୍ୱାଧୀନ ହୋଇଗଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ତାହେଲେ ଇଏ ମୋଗଲ ଯେଉଁ ସାମ୍ରାଜ୍ୟର ସେନାପତି ଥିଲେ, ସୈନ୍ୟବାହିନୀର ଉଚ୍ଚ ପଦବୀରେ ଥିଲେ, ଆଉ ସେ କୁଲି ଖାଁ ଉପାଧିରେ ଭୂଷିତ ହୋଇଥିଲେ ବା ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତ ମୋଗଲ ଶାସକ ଯିଏ ଥିଲେ ସେତେବେଳେ, ସେ ୟାଙ୍କୁ ଦାକ୍ଷିଣାତ୍ୟର ଗଭର୍ଣ୍ଣର ଭାବରେ ନିଯୁକ୍ତି କରିଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟକୁ ପଠାଇଥିଲେ। ହାଇଦ୍ରାବାଦରେ ଜଣେ ଶାସକ ଥିଲେ, ତାଙ୍କ ନାଁ ମୁବାରିଜ ଖାଁ, ୟାଙ୍କୁ ଦାକ୍ଷିଣାତ୍ୟକୁ ପଠାଇଥିଲେ। ଦାକ୍ଷିଣାତ୍ୟ ମାନେ ଭାରତର ଏଇ ଦକ୍ଷିଣ ପାର୍ଶ୍ୱକୁ ପଠାଇଲେ। ତାପରେ ନିଜାମ ଉଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ତାପରେ ଏଇ ଯେଉଁ ନିଜାମ ଉଲ ମୁଲକ, ଇଏ କ'ଣ କଲେ ନା ମୁବାରିଜ ଖାଁଙ୍କୁ ହତ୍ୟା କରିଦେଲେ। ତ ୟାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେ ଯାଇଥିଲେ, କିନ୍ତୁ ତାଙ୍କୁ ସେ ମାରିଦେଲେ। ତାଙ୍କ ଆଉ ସେ କେଉଁ ଉପାଧି ପାଇଲେ? ଅସଫ ଜାହ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ତାପରେ ଏ ଯେଉଁ ୟୁରୋପୀୟ କମ୍ପାନୀ, ଫରାସୀ ଫ୍ରାନ୍ସରୁ ଆସିଥିଲେ ଆଉ ଇଂରେଜମାନେ ଇଂଲଣ୍ଡରୁ ଆସିଥିଲେ, ସେମାନେ ସେଠାରେ ଯେଉଁ ରାଜନୀତିରେ ପୁଣି ହସ୍ତକ୍ଷେପ କଲେ। ଏମାନେ ରାଜନୀତିରେ କାହିଁକି ହସ୍ତକ୍ଷେପ କରନ୍ତି ବୁଝିବା। ଦେଖ, ଏମାନେ ତ ୟୁରୋପରୁ କମ୍ପାନୀମାନେ ଆସିଛନ୍ତି, ଏଠାରେ ତାଙ୍କର ବ୍ୟବସାୟ କରିବେ। କଥା ହେଉଛି ତାଙ୍କର ବ୍ୟବସାୟକୁ ଯେମିତି ସୁହାଇବ ସେଇଭଳିଆ ତାଙ୍କୁ ଶାସକ ଆବଶ୍ୟକ। ତ ଏ ଶାସକମାନେ ତାଙ୍କର ଟିକେ ବିରୋଧୀ ହେଇଯାଉଥିଲେ, କାରଣ ସେମାନେ ବାହାରୁ ଆସିକି ଏଠି ବ୍ୟବସାୟ କରୁଛନ୍ତି, ତାଙ୍କ ଆଞ୍ଚଳିକ ଯେଉଁ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଯାହାଫଳରେ ଏ ଯେଉଁ କମ୍ପାନୀମାନଙ୍କର ଯେଉଁ ବ୍ୟବସାୟରେ ଯଦି କୌଣସି ତାଙ୍କର ସ୍ୱାର୍ଥ ସାଧନ ନ ହୁଏ ଯେଉଁ କମ୍ପାନୀମାନଙ୍କର, ସେମାନେ ଏ ଶାସକମାନଙ୍କର ବିରୋଧ ହେଉଥିଲେ ଏବଂ ଏ ଯେଉଁ ରାଜନୀତିକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରିଥିଲେ ଇଂରେଜମାନେ, ସେଥିପାଇଁ ଯେ ତାଙ୍କର ବ୍ୟବସାୟ ଯେମିତି ସଠିକ୍ ଭାବରେ ଚାଲିବ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ବାରାଣାସୀ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ତାହେଲେ ଅଯୋଧ୍ୟାର ସୁବା କାହାକୁ କାହାକୁ ନେଇ ଗଠିତ ହୋଇଥିଲା ନା ଅଯୋଧ୍ୟା, ବନାରସ ବର୍ତ୍ତମାନର ବାରାଣାସୀ, ଆହ୍ଲାବାଦ, କାନପୁରକୁ ନେଇ। ସାଦତ ଖାଁ ଏହାର ସୁବାଦାର ଥିଲେ। ଏ ଯେଉଁ ଅଯୋଧ୍ୟାର ସୁବା କିଏ ଥିଲେ? ସାଦତ ଖାଁ ସୁବାଦାର ଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ମନେ ରଖିବ, ଏ ଯେଉଁ ସାଦତ ଖାଁ ସୁବାଦାରଙ୍କ ପରବର୍ତ୍ତୀ ଅଯୋଧ୍ୟା ଶାସକ କିଏ ହେଲେ? ସଫଦରଜଙ୍ଗ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ବା ପ୍ରଧାନମନ୍ତ୍ରୀ ହୋଇଥିଲେ। ତ ପରେ ପରେ ସିଏ ହେଇଥିଲେ, ଏ ଯେଉଁ ସଫଦରଜଙ୍ଗ, ସିଏ ଦିଲ୍ଲୀର ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। କିଏ? ସୁଜାଉଦ୍ଦୌଲା, ମନେ ରଖିବ, ଓକେ। ତାପରେ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ଦିଲ୍ଲୀର ଉତ୍ତରରେ ଥିବା ଲାହୋର, ଲାହୋର ଉତ୍ତରରେ ଅଛି, ଆଉ ମୁଲତାନ, ଏ ଦୁଇଟା ଥିଲା ମୋଗଲ ଶାସନ ଅଧୀନରେ।
ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ମନେ ରଖିବ, ନାଦିର ଶାହ କେଉଁଠୁ ଆସିଥିଲେ? ପାରସ୍ୟରୁ। ସେ ପାରସ୍ୟର ରାଜା। କେବେ ଆସିଥିଲେ? 1739ରେ। ସେ ଭାରତକୁ କାହିଁକି ଆକ୍ରମଣ କରିଥିଲେ ନା ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ। ତ ମୋଗଲ ସାମ୍ରାଜ୍ୟ ସେତେବେଳେ ଯେଉଁ ଥିଲା, ରାଜାମାନେ ଟିକେ ଅପାରଗ ଥିଲେ, ଯାହାଫଳରେ ଏଇ ସୁଯୋଗ ନେଇକି ସେ ଭାବିଲେ ଯେ ବର୍ତ୍ତମାନ ଆକ୍ରମଣ କଲେ ସଠିକ୍ ହେବ, କେହି ଆମକୁ ଅଟକାଇ ପାରିବେ ନାହିଁ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ଲାହୋରଟାକୁ ଅଧିକାର କରିନେଲେ, ବର୍ତ୍ତମାନ ପାକିସ୍ତାନ ପଟେ ଲାହୋର ଅଛି, ଅଧିକାର କରିକି ଦିଲ୍ଲୀ ଆଡ଼କୁ ଆସିଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲେ। ତାପରେ ସେଠି ଯୁଦ୍ଧ ହେଲା। ତ କଲେ ନାଦିର ଶାହ ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ତାହେଲେ ସେ ମୋଗଲ ଯେଉଁ ସମ୍ରାଟ ଥିଲେ ସେତେବେଳର ମହମ୍ମଦ ଶାହ, ତାଙ୍କୁ ଧରିକି ନଗରୀ ଭିତରକୁ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ନରହତ୍ୟା ଚଳାଇଲେ। ସେଠାରେ ସବୁ ଲୁଣ୍ଠନ କରୁଥିଲେ, ଚୋରି କରୁଥିଲେ ଏବଂ ଲୋକମାନଙ୍କୁ ମାରି ଦେଉଥିଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କର ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ପାରସ୍ୟକୁ ସେ କ'ଣ କ'ଣ ନେଇଥିଲେ? ଆମଠାରୁ ମୟୂର ସିଂହାସନ ନେଇଥିଲେ, ଯାହା ଶାହଜାହାନ ବନାଇଥିଲେ, ଆଉ କୋହିନୂର ହୀରାକୁ ମଧ୍ୟ ନେଇଯାଇଥିଲେ ପାରସ୍ୟକୁ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ଏଠି କୁହାଯାଇଛି କି ରାଜପୁତମାନେ, ଏମାନେ ରାଜପୁତମାନେ ନିଜକୁ ରାଜାମାନଙ୍କର ସନ୍ତାନ ବୋଲି ଦାବି କରନ୍ତି ଏବଂ ଏମାନେ ଗୋଟେ ଶାସକ ଗୋଷ୍ଠୀ ମଧ୍ୟ ଆମ ଭାରତରେ। ସେତେବେଳେ ବହୁତ ରାଜା ଥିଲେ, ରାଜାମାନଙ୍କର ପୁଅ ଏମାନେ ରାଜସ୍ଥାନରେ ବେଶୀ ଥିଲା ୟାଙ୍କର ସଂଖ୍ୟା। ତ ଏଇ ରାଜପୁତମାନେ ଆକବର ଯେତେବେଳେ ସମ୍ରାଟ ଥିଲେ, ଏ ଥିଲେ ତୃତୀୟ ସମ୍ରାଟ ଯେଉଁ ମୋଗଲ ସାମ୍ରାଜ୍ୟର, ପ୍ରଥମ ବାବର, ଦ୍ୱିତୀୟ ହୁମାୟୁନ, ତୃତୀୟରେ ଆକବର ହେଇଥିଲେ। ଏ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ତ ଏ ଯେଉଁ ରାଜପୁତମାନେ ମୋଗଲ ସମ୍ରାଟମାନଙ୍କର ବନ୍ଧୁ ଥିଲେ। କିନ୍ତୁ ଔରଙ୍ଗଜେବଙ୍କର ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଏଠି ମନେ ରଖିବା, ତ ଔରଙ୍ଗଜେବ ଯେଉଁ ଥିଲେ, ଔରଙ୍ଗଜେବଙ୍କ ସମୟରେ ଏମାନେ ଶତ୍ରୁ ହୋଇଗଲେ। କାରଣ ହେଉଛି ଆକବର ଯେଉଁ ଔରଙ୍ଗଜେବଙ୍କର ସଂକୀର୍ଣ୍ଣ ଆଉ ଧର୍ମ ବିଦ୍ୱେଷ ନୀତି। ଧର୍ମ ବିଦ୍ୱେଷ କହିଲେ ଇଏ ତାଙ୍କ ଧର୍ମକୁ ଗ୍ରହଣ କରିନଥିଲେ, ତାଙ୍କୁ ମାନିନଥିଲେ। ଔରଙ୍ଗଜେବଙ୍କର ମୃତ୍ୟୁ ପରେ ରାଜପୁତମାନେ ମେବାର ଉଦୟପୁର, ମାରୱାର ଯୋଧପୁର ଓ ଅମ୍ବର ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ଏ ଯେଉଁ ଔରଙ୍ଗଜେବଙ୍କର ମୃତ୍ୟୁ ହୋଇଗଲା ପରେ ରାଜପୁତମାନେ ସେମାନେ ଏଇ ତିନୋଟି ରାଜ୍ୟ ଗଠନ କଲେ। ନାଁ ଗୁଡ଼ାକ ମନେ ରଖିବ, ମେବାର, ମାରୱାର ଆଉ ଅମ୍ବର। ମେବାର ଅଛି ଉଦୟପୁରରେ, ମାରୱାର ଅଛି ଯୋଧପୁର, ଅମ୍ବର ଅଛି ଜୟପୁର। ମାରୱାରର ରାଜା ଅଜିତ ସିଂହ ଗୁଜରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ମନେ ରଖିବା, ମାରୱାରର ରାଜା ସେ ଗୁଜରାଟ ଆଉ ଆଜମୀରର ଶାସନକର୍ତ୍ତା ରାଜା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଆଗ୍ରା ବି ତାଙ୍କ ଅଣ୍ଡରରେ ରହିଲା। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ଦେଖ, ଜ୍ୟୋତିର୍ବିଜ୍ଞାନ କ'ଣ? ଯେଉଁଟା ମହାକାଶ ବିଜ୍ଞାନ। ତ ଏଇ ରାଜାଙ୍କର ଇଏ ଗୋଟେ ଆଗ୍ରହ ଥିଲା ତାଙ୍କର ଯେ ଏଇ ଜ୍ୟୋତିର୍ବିଜ୍ଞାନ ବିଷୟରେ ଜାଣିବା ପାଇଁ। ତେଣୁ ସେ ପର୍ଯ୍ୟବେକ୍ଷଣାଗାର ଗୁଡ଼ାକ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ବସି ଦୂରବୀକ୍ଷଣ ଯନ୍ତ୍ରରେ ଗ୍ରହ ଉପଗ୍ରହମାନଙ୍କୁ ଦେଖିବା, ସେଇଟା ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ତାହେଲେ ଏ ରାଜପୁତମାନେ ମରହଟ୍ଟା ଆଉ ଜାଠମାନଙ୍କ ସହିତ ସମ୍ପର୍କ ରଖିଥିଲେ, ଯାହାଫଳରେ ସେମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଗୁରୁ ଗୋବିନ୍ଦ ସିଂହ ଶିଖମାନଙ୍କୁ ସଂଗଠିତ କରି, ଦେଖ, ଏଇ ଯେଉଁ ଶିଖମାନେ ହେଉଛନ୍ତି ପଞ୍ଜାବରେ ରହୁଥିବା ଶିଖ, ଏମାନେ ଗୁରୁ ନାନକଙ୍କର ଫଲୋଅର୍ସ ବା ଅନୁଗାମୀ। ଗୁରୁ ନାନକଙ୍କ ପରେ ଏଇ ଯେଉଁ ଗୋବିନ୍ଦ ସିଂହ, ଇଏ ଜଣେ ପରବର୍ତ୍ତୀ ଗୁରୁ ହୋଇଥିଲେ। ତ ଏଇ ଗୁରୁ ଗୋବିନ୍ଦ ସିଂହ ଶିଖମାନଙ୍କୁ ସଂଗଠିତ କରିଥିଲେ ଏବଂ ସଂଗଠିତ କରି ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ଲଢ଼ୁଆ ଗୋଷ୍ଠୀ ମିନ୍ସ ସେ ଯେଉଁ ସେନାବାହିନୀ ଗଠନ କରିଥିଲେ ଗୁରୁ ଗୋବିନ୍ଦ ସିଂହ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ତ ତାଙ୍କ ପରେ ପରେ ହେଇଥିଲେ ବାନ୍ଦା ବାହାଦୁର। ସେ ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର, ଯେଉଁଟା ପାକିସ୍ତାନ ପଟେ ଅଛି, ତାକୁ ଅଧିକାର କରିନେଇଥିଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ।
ସେ ନିଜ ଅଧୀନରେ ତ ରଖିଲେ, କିନ୍ତୁ ରାଜ୍ୟ ଗଠନ କରିନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଯାଉଥିଲା। ଆଫଗାନୀ ରାଜା ଅହମ୍ମଦ ଶାହ ଅବଦୁଲ୍ଲୀ ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ ଏଇ ଯେଉଁ ମିସଲ ଗୁଡ଼ାକ କରାଯାଇଥିଲା, ଏଗୁଡ଼ାକ ସବୁ ସଂଘ ଗୁଡ଼ାକ, ଯେଉଁଥିରେ ସବୁ ସେନାବାହିନୀ ଥିଲେ ଶିଖମାନେ। ଏଇ ମିସଲମାନଙ୍କୁ ଧ୍ୱଂସ କରିବା ପାଇଁ ଚାହିଁଥିଲେ ଆଫଗାନୀର ରାଜା ଅହମ୍ମଦ ଶାହ ଅବଦୁଲ୍ଲୀ, କିନ୍ତୁ ସେ ବିଫଳ ହୋଇଥିଲେ। ସେ ଚେଷ୍ଟା କରିକି ସଫଳ ହୋଇପାରିନଥିଲେ, ତେଣୁ ସେ ନିଜ ଦେଶକୁ ଫେରିଯାଇଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ, ଏଇଟା କେଉଁ ସମୟ ହୋଇଥିବ? 1790 95କୁ ଅଷ୍ଟାଦଶର ଶେଷ ଆଡ଼କୁ ବୋଲି କହିବା, ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ ମହାରାଜା ରଣଜିତ ସିଂହ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ତ ଏବେ ଆସିଲେ ରଣଜିତ ସିଂ। ରଣଜିତ ସିଂ ଏହି ମିସଲମାନଙ୍କୁ ଏକତ୍ରିତ କରିଥିଲେ ଏବଂ ଶକ୍ତିଶାଳୀ ରାଜ୍ୟ ଗଠନ କରିବାରେ ସକ୍ଷମ ହୋଇଥିଲେ। ଔରଙ୍ଗଜେବଙ୍କର ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାହେଲେ ଛତ୍ରପତି ଶିବାଜୀଙ୍କ ନାଁ ଶୁଣିଛ, ଜଣେ ମହାନ ଶକ୍ତିଶାଳୀ ରାଜା ଥିଲେ। ତ ସିଏ ଏ ଯେଉଁ ଏବେ ଆମେ ଦେଖିଲେ ଶିଖମାନଙ୍କ କଥା, ଏବେ ପୁଣି ଏବେ ଦେଖୁଛନ୍ତି ଏଇଟା ମରହଟ୍ଟାମାନଙ୍କ କଥା, ଯେଉଁମାନେ ମହାରାଷ୍ଟ୍ରରେ ଥିଲେ, ଶିଖମାନେ ପଞ୍ଜାବର। ତ ଏଇ ମରହଟ୍ଟାମାନଙ୍କୁ ଏକତ୍ରିତ କରିଥିଲେ ଏବଂ ଗୋଟେ ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ଇଏ ହେଉଛନ୍ତି ଛତ୍ରପତି ଶିବାଜୀ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଥିଲେ। ଛତ୍ରପତି ଶିବାଜୀଙ୍କର ପୁତ୍ର କିଏ ଥିଲେ? ଶମ୍ଭୁଜୀ। ଶମ୍ଭୁଜୀଙ୍କୁ, ଏ ଯେଉଁ ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଥିଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ତାପରେ ତାଙ୍କ ପୁଅ କିଏ ଥିଲେ? ସାହୁଜୀ। ସାହୁଜୀଙ୍କୁ ବନ୍ଦୀ କରିନେଇଥିଲେ। ଔରଙ୍ଗଜେବଙ୍କ ପରେ ମରାଠାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ହେଲେ ଏଇ ଘଟଣା ମନେ ରଖିବ ଯେ ଔରଙ୍ଗଜେବଙ୍କ ପରେ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହେଇ ଉଠିଲେ ଆଉ ସେମାନେ ଏ ସାହୁଜୀଙ୍କୁ ମୁକ୍ତ କରି ଆଣିଲେ। ସାହୁଜୀଙ୍କୁ ବନ୍ଦୀ କରିଥିଲେ ଯେଉଁ ମୋଗଲମାନେ, ତ ୟାଙ୍କୁ ଯେତେବେଳେ ମୁକ୍ତ କରିଦେଲେ, ଆଉ ଶିବାଜୀଙ୍କର ଦ୍ୱିତୀୟ ପୁତ୍ରର ନାମ ରାଜାରାମ, ତାଙ୍କୁ ରାଜା କରାଇଲେ। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ପୁଣି ଗୃହଯୁଦ୍ଧ ହେଲା। ଦେଖ, ଏମାନେ ଦୁଇ ଜଣ ତ ଥିଲେ ଶିବାଜୀଙ୍କ ପୁଅ ସାହୁଜୀ ଆଉ ରାଜାରାମ। ୟାଙ୍କ ଭିତରେ ହେଲା ଗୃହଯୁଦ୍ଧ, ଯେ ସେ କହିଲା ମୁଁ ରାଜା ହେବି, ଇଏ କହିଲା ମୁଁ ରାଜା ହେବି। ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ, ଏଇଟା ଜଣଙ୍କର ନାଁ ମନେ ରଖିବ, ପେଶୁଆ ବାଲାଜୀ ବିଶ୍ୱନାଥ, ୟାଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ତ ସାହୁଜୀ ହେଇଗଲେ ରାଜା। ତାଙ୍କୁ ସହାୟତା କିଏ କରିଥିଲେ ନା ପେଶୁଆ ବାଲାଜୀ ବିଶ୍ୱନାଥ। ରାଜାରାମଙ୍କର ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜ ପ୍ରତିନିଧି ରୂପେ ଶାସନ ଚଳାଇଲେ। ତାପରେ ଯେଉଁ ରାଜାରାମଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କର ପତ୍ନୀ କିଏ ଥିଲେ? ବିଧବା ପତ୍ନୀ ତାରାବାଇ। ତାଙ୍କର ନାବାଳକ ପୁତ୍ରର ନାଁ କ'ଣ? ତୃତୀୟ ଶିବାଜୀ ଦେଇଥିଲେ ତାଙ୍କ ନାଁ। ଆଉ ସିଏ କୋହ୍ଲାପୁର ସିଂହାସନରେ ବସି ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ତାଙ୍କ ମା ଶାସନ ଚଳାଇଲେ, କିନ୍ତୁ ଇଏ ଯେହେତୁ ନାବାଳକ ଥିଲେ, ସାନ ଥିଲେ, 18 ବର୍ଷ ହୋଇନଥିଲା, ତେଣୁ ସେ ଖାଲି ସିଂହାସନରେ ବସିଲେ, ଇଏ ଶାସନ ଚଳାଇଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତ ମୋଗଲ ବାହିନୀ ୟାଙ୍କର ଶତ୍ରୁ ବାହିନୀ ଥିଲେ, ତ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଚଳାଇଥିଲେ। ସେ ହେଉଛନ୍ତି ଏ ଯେଉଁ ତୃତୀୟ ଶିବାଜୀଙ୍କର ମା। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ପୁଣି ଗୃହଯୁଦ୍ଧ ଚାଲିଲା। ଦେଖ, ଏଇ ସାହୁଜୀଙ୍କ କଥା ମନେ ପକାଅ। ଏଇଠି ଆମେ ସାହୁଜୀଙ୍କ ବିଷୟରେ ପଢ଼ିଥିଲେ। ଏ ଯେଉଁ ସାହୁଜୀ, ଦେଖ, ସାହୁଜୀଙ୍କୁ ରାଜା କିଏ କରିଥିଲେ? ବାଲାଜୀ ବିଶ୍ୱନାଥ। ଇଏ ସାହୁଜୀଙ୍କୁ ରାଜା କରିଥିଲେ। ହେ ସାହୁଜୀଙ୍କର ଭାଇ ଥିଲେ ରାଜାରାମ। ଏ ରାଜାରାମଙ୍କର ପତ୍ନୀ ଥିଲେ ତାରାବାଇ। ତ ତାରାବାଇ ତାଙ୍କ ପୁଅକୁ ନେଇକି ଶାସନ ଚଳାଇଛନ୍ତି। ତ ସାହୁଜୀ ଆଉ ତାରାବାଇଙ୍କ ମଧ୍ୟରେ ପୁଣି ଗଣ୍ଡଗୋଳ ଲାଗିଲା। ସାହୁଜୀ କହିଲେ ମୁଁ ରାଜା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ପୁଣି ଅଧିକାର କଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଲେ। ତାହେଲେ ଏ ବାଲାଜୀଙ୍କ ସହାୟତାରେ ସେ ସବୁ କରୁଛନ୍ତି, ତ ବାଲାଜୀ ନିଜେ ଶାସନ ମୁଖ୍ୟ ହେଲେ। ସେହିଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମିକ ହୋଇଗଲା। ତ ପେଶୁଆ ପଦ ଯେଉଁ ଥିଲା ସେଟା ହେଲା ପୁରୁଷାନୁକ୍ରମିକ। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହେଲେ। ଏ ବାଲାଜୀଙ୍କ ପରେ ପରେ ହେଲେ ଯେଉଁ ପ୍ରଥମ ବାଜିରାଓ, ମନେ ରଖିବା। ହଁ, ତ ବାଜିରାଓ ବାଲାଜୀ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଏ ଯେଉଁ ବାଲାଜୀ ନିଜେ ଶାସନ ଚଲାଉଥିଲେ। ତାପରେ ପରେ ଏ ଯେଉଁ ପେଶୁଆ ପଦଟା ପୁରୁଷାନୁକ୍ରମିକ ହେଲା। ତ ୟା ପରେ ପରେ ଦେଖିଲେ ବାଲାଜୀଙ୍କ ପରେ କିଏ ହେଲେ ନା ବାଜିରାଓ ମରହଟ୍ଟା ମାନଙ୍କର ଶାସକ ହୋଇଗଲେ। ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଫଗାନର ରାଜା ଅହମ୍ମଦ ଶାହ ଅବଦଲି ମରହଟ୍ଟା ରାଜ୍ୟ ଆକ୍ରମଣ କଲେ। ତ ଦୁର୍ବଳର ସୁଯୋଗ ନେଲେ ସିଏ ଅବଦଲି, ଅହମ୍ମଦ ଶାହ ଅବଦଲି। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ। ଫଳରେ ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା। ଏବେ ମରହଟ୍ଟାମାନେ ହାରିଗଲେ, ଯାହାଫଳରେ ମରହଟ୍ଟାମାନେ ଶାସନ ଯେଉଁ ସାମ୍ରାଜ୍ୟ ଗଠନ କରିବା ସେଇ ଆଶା କ୍ଷୀଣ ହୋଇଯାଇଥିଲା। ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ନେକ୍ସଟ କ୍ଲାସ୍ରେ ଏଇ ଯେଉଁ ବକ୍ସ ଗୁଡ଼ାକ ଦେଖିପାରୁଛ, ଏ ଯେଉଁ ରେକ୍ଟାଙ୍ଗୁଲାର ବକ୍ସ, ଏଇ ବକ୍ସ ଗୁଡ଼ାକ ବି କଭର୍ କରିବା। 1, 2, 3, 4, ହଁ, 5ଟି ବକ୍ସ ଅଛି, କଭର୍ କରିବା।